ପାଲୁ ପାଲୁ ହେଇକି ବଇଛ ଏତେ ପଞ୍ଝାଟେ ହେଇକି? ଆଁ, କଣ ମଲାଟୁରୁ ଆଇଛ ନା କଣ? ହଁ, ଘଷି ପଡି ହେଇକି ଖାଲି ପାଲୁ ପାଲୁ ହେଇକି, ସାଉଣ୍ଡ ନାହିଁ କି ଫାଉଣ୍ଡ ନାହିଁ।
ଏ ନନା, ତାଙ୍କ କଥା କଣ ଶୁଣୁଛ?
ଓ।
ବାରିକ ମୁଁ କେତେ ବାଳ ଲାଗିଲା ନନା।
ଝାଡ଼ି ଦଉ, ଝାଡ଼ି ଦେ, ଝାଡ଼ି ଦେ।
ନନା, କେତେ ବାଳ।
ଆରେ ଲିପୁ, ଆରେ ତୁ ତ ଭଲ ଝଡ଼ା ଝାଡୁଛୁ।
ନନା, ସବୁ ହେଲା, ତମ ମୁହଁରେ ଟିକେ ମେକଅପ୍ କମିଗଲା।
କମିଗଲା?
ହଁ।
ପୁଣି କଣ ମେକଅପ୍ ଅଛି?
ତାକୁ ଟିକେ ପଣ୍ଡସ୍ ପାଉଡର ଲଗେଇଦବା।
କଣ ସହ ଆଉ କିଛି ରଖିନୁ?
Pond's powder.
ହଁ, ହଉ, ଦିଅ, ଲଗେଇ ଦିଅ।
ଓ।
ହାୟ, ଗୋଟେ ସେଲୁନ କରିଛି ଯେ ଏଇଟା କଣ ଆଣିକି ଦେଲା, କିଛି ଦିଶୁନି।
ଇଏ ଭାଇନା, ତମେ ତ ଧରିବ ଓଲଟା।
ଆରେ ଓଲଟା ଥିଲି ମୁଁ।
ଦେଖ ଦେଖ, କେମିତି ହିରୋ ଭଳିଆ ନାଗୁଛ ଭାଇନା, ଦେଖ ଦେଖ।
ନାଇଁ, ବାଗେଇକି କଟା କରିଛୁ।
ଠିକ ଏଇ କଟରେ ସୁବର୍ଣ୍ଣ ଭାଇନା ନିଶ୍ଚିତ ତମକୁ ପଟିବ।
ଆହା, କଣ କହୁଛୁ?
ଚାଲ ଚାଲ ନନା।
ହଉ, ନିଏ ନିଏ, କାଢିକି ନିଏ ନିଏ ନିଏ।
ନନା, ନନା।
ଶୁଣୁ ଶୁଣୁ।
ନନା, ପଇସା ଦେଇଦବ।
ଆରେ ନଗଦ ଦେଇପାର, ତୁ ବ୍ୟସ୍ତ କିଏ ହଉଛୁ? ତୋ ସ୍ତ୍ରୀକି ଡାକିକି ଶୀଘ୍ର ଶୀଘ୍ର ଆସିବୁ ଭାରି, ଟିକେ ଆଗୁଆ ଯିବୁ ଭାରି। କାହିଁ କହିଲୁ, ରଜା ଘର ଭାରି ମଠୁଆ ଲୋକ, ସବୁ ନିଜେ ନିଜେ କରିବାକୁ ପଡ଼ିବ।
ନିଜେ ନିଜେ କରିବାକୁ ପଡିବ।
ହଁ, ବୁଝିଲୁ? ହଁ, ହଉ, ଅଣ୍ଟାରେ ଆଇଲା ବେଳେ ଅଣ୍ଟାରେ ଖୋସିକି ଆଣିଥିଲି। ଦ ଦ ଦ ଦ।
ନନା, କେଡେ ବଡ ନୋଟ କିଓ! ମୋ ଶେଷ ଦିନରେ ତ ଭଲ ଦେଲ, ଆଉ କଣ ଏ ନନା ନ।
ଏ ଅନାଦି, ଆରେ ଭାଇନା କହିକି ଗଲେ ତୋ ସ୍ତ୍ରୀ କି ନେଇକି ଯା, ରାଜାଙ୍କର ବାହାଘର ହବ।
ୟାର ହବ ସ୍ତ୍ରୀ କଥା, ମୋର ଇଆଡ଼େ ପଡିଲା ସ୍ତ୍ରୀ କଥା।
ଆରେ ହଉ ହଉ, ଏମିତି ହୁଏ ତ ଆଉ।
ଆଉ ନନା, ସିଆଡ଼େ ତ ଯାହା ପଡୁଛି, ଇଏ ଘରେ ଆମର କଣ ପଡୁଛି କିଏ?
ହଁ। କାଁ, କଣ ହେଲା?
ଇଏ ନନା, ଇଏ ଭାରି ଯାର ପରେ ମୋର କଳି ନାଗିଛୁ ଏ ନନା।
ଆରେ କଳି କାହିଁ ଲାଗୁଛ କିରେ?
କଣ ନନା, ଆଜି କଳି ନାଗିଛୁ?
ଆଉ?
ଏମିତି 7 ଦିନ ହେଲା ନନା କଳି ନାଗିଲୁ।
ଏ ଏ ଏ ଲୋକ ହସିବେ ରେ।
ଆଉ କଣ କରିବା ନନା, ମୁଁ ତାକୁ କହିଲି ତୁ ସଂସ୍ଥାରୁ ଜମା ଲୋନ ଉଠେଇବୁନି, ସିଏ ଷଣ୍ଢ ଭଳିଆ ପଳଉଛି, 40,000 ଧରିକି ଆଉଛି। କଣ କରିବି ନନା, କୁଆଡୁ ସୁଝିବି କହିଲ?
ଆରେ ସିଏ ଯଦି ଆଣୁଛି 40,000 ଟଙ୍କା ବାକି ଫାକି ସୁଝିବା ପାଇଁ, ଗୋଟେ ମେକଅପ୍ କରିବା ପାଇଁ, ତୁ ଯେମିତି ହେଲେ ସୁଝିବୁ ନା ଆଉ।
ନାଇଁ ନାଇଁ ନନା, ମୁଁ ତ ତା ହାତରେ କଥାବାର୍ତ୍ତା ହବାର ନାହିଁ। ଆଉ ଯଦି ପାରୁଛ ନନା, ତେମେ ଡାକିଦିଅ।
ଆରେ ମୁଁ ତାକୁ କେମିତି ଡାକିବି? ତା ନାଁ ତ ମୁଁ ଜାଣିନି।
ନା, ଜାଣିନଟି?
ନାଇଁ ରେ।
ଏ ମୁଁ ଜାଣିଛି ପରା, ମୋ ମାଇକିନା ନା କେହି ଜାଣିନଥିବେ, ତା ନାଁ ପରା ଲବଙ୍ଗ।
ଓହୋ, ବଢିଆ ନାଁଟେ ତ।
ଏ ମାଇକିନା କାର।
ହଁ, ହଉ ହଉ।
ତାକୁ ଟିକେ ତମେ ଡାକିଦିଅ ନନା।
ତାହେଲେ ମୁଁ ଡାକିଦେଲେ ତୁ କିଛି କହିବୁନି ତ?
ଏ, ମୁଁ କାଇଁ କଣ କହିବି? ମୁଁ ଯୋଉ ଯାଇକି ତମ ଘରେ ଡାକୁଛି, ତମେ କଣ ମତେ କଣ କହୁଛ?
ନାଇଁ ତ, ମୁଁ କାହିଁ ତତେ କଣ କହିବି?
ଆଉ ତମେ ଡାକ।
ହଁ, ହଉ ହଉ। ଏ ଲବଙ୍ଗ, ଆରେ କଣ ହେଲା?
କାଇଁ ଇଏ ଲବଙ୍ଗ।
କଣ ତୁ କହିଲୁ? ମୁଁ ଟିକେ ଡାକିଲି, କଣ ହେଇଗଲା?
ଲବଙ୍ଗ ତ ଡାକିବ, ଇଏ ଲବଙ୍ଗ।
ଆରେ ଟିକେ ନନା ହେବୁ ବୋଲି ଟିକେ ଗେଲରେ ଡାକିଦେଲି ନା ଆଉ।
ଗେଲ?
ହଁ ମ।
ତମେ ଭାରି ଗେଲ ହଉଛ। ହଁ, ଆ ମୋ ସ୍ତ୍ରୀ ପାଖରେ ମୁଁ ଗେଲ ନା ତେମେ କିଏ ଆଉ?
ଆରେ ହଉ ହଉ, ତୁ ଡାକ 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 ଡାକ।
ଲବଙ୍ଗ, ଆଲୋ ଏ ଲବଙ୍ଗ।
ଲଳିତା ଲବଙ୍ଗ ଲତା କେ ଡାକୁ ଅଛି ଲୋ, ଲଳିତା ଲବଙ୍ଗ।
ଶୁଣି ମୋ ଛାତି କମ୍ପି ଉଠୁଛି ଲୋ ଲଳିତା ଲବଙ୍ଗ। କାଲି କରିଥିଲା ଜର ହେ କରି ନଥିଲି ଆହାର। ମାଗିଲା ବେଳକୁ ଭାତ, ମାଗିଲା ବେଳକୁ ଭାତ, ଭାତ ଫୁଟୁଛି ଲୋ ଲଳିତା ଲବଙ୍ଗ। ଘର ଆଦଳିରେ ପଡ଼ି ଦେହ ଯାଉଅଛି ସଢ଼ି। ଏ ନୀଲଠା ଦାଣ୍ଡ ହାଟେ, ଏ ନୀଲଠା ଦାଣ୍ଡ ହାଟେ, ହଟା କରୁଛି ଲୋ ଲଳିତା ଲବ। ବରଷକେ ଥରେ ପାଳି ହେରୁଡ଼ିଆ ଅଛନ୍ତି ଘେରି। ଖେର ନ କରି ବୁଢ଼ା, ଖେର ନ କରି ବୁଢ଼ା, ବୁଢ଼ୀ ମରୁଛି ଲୋ ଲଳିତା। କହେ ଦୁଃଖୀ ଶ୍ୟାମ ଦାସ ହେ ମଥୁରା ଦାଣ୍ଡେ ପ୍ରବେଶ। ସାଧୁ ଜନେ ଦଇନି ମୁଁ, ସାଧୁ ଜନେ ଦଇନି ମୁଁ, କ୍ଷମା ମାଗୁଛି ଲୋ ଲଳିତା ନନା।
ଏ ଲବଙ୍ଗ।
ନନା।
ହଁ।
ଏ ମୁଣ୍ଡିଆ ମାରୁଛି।
ହଁ, ବୁଢ଼ୀଟା ଏଇଟା ନିଏ, ପାନ ଖଣ୍ଡେ ନିଏ। କେତେ ଦିନରେ ଆଇଛୁ ଆଉ।
ନନା।
ହଁ।
ସିଏ ଆମର କୁଆଡେ ଗଲେ କି?
ଆରେ ସିଏ ତ କଣ ତତେ ଖୋଜି ଖୋଜି ଡିଆ ମାରିକି ସିଆଡେ କୁଆଡେ ଗଲା।
ସେ 2 ଦିନ ହେଲା କାଲକାଟାରୁ ଆଇନ୍ତି ଯେ।
ହଁ।
ସେ କଣ ଘରେ ପଶୁନାହାନ୍ତି।
ଆଉ କଣ କରୁନ୍ତି?
ସିଏ କୁଆଡେ ଗଲେ କହିଲ?
ଆରେ ସେଇଆଡେ ଯାଇଛି ପରା, ଡାକି ଡାକି ଯା। ହଁ।
ଦେଖା ହେଲା